ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ଭଲ୍ ଥିବେ ଆପଣମାନେ। ଆମେ ବି ବଢ଼ିଆରେ ଅଛୁଁ। ଆଉ ଆଜି ଯିମା ଆମେ ଧଉଳିଗିରି ଦେଖି। ତ ଆସୁନ୍ ଯିମା। ଆଉ କେନ୍ତା ଲାଗ୍ବା ଭିଡ଼ିଓଟା ଯେ କହିବେ। ମୂଲରୁ ଶେଷ ଭିଡ଼ିଓକେ ଦେଖୁନ୍। କୋଣାର୍କନୁ ବାହାରି ଗଲୁନ, ଏଇଟା ରାସ୍ତାରେ କିଛି କିଛି ଭିଡ଼ିଓ ମୁଇଁ କରୁଥିଲି। ତାରପରେ ଭୁବନେଶ୍ୱର ପହଞ୍ଚିଲା ପରେ ସବୁନୁ ପହେଲା ଧଉଳିଗିରି ହିଁ ଦେଖାବେ, ତାରପରେ ଫିର୍ ଲିଙ୍ଗରାଜ ମନ୍ଦିର, ଫିର୍ ନନ୍ଦନକାନନ। ଏନ୍ତା ହିସାବେ ସେମାନେ ଟାଇମ୍ ଅନୁସାରେ ଦେଖାତିଲ୍ ନେସନ୍। ଆଉ ଯଦି କେହେନି ଯଦି ଲେଟ୍ ହେଲା, ବେଲ୍ ହେଲା କିନି, ଆଉ ସେମାନେ ଖଣ୍ଡଗିରି ଆଉ ଉଦୟଗିରି ସେଟା ନାଇଁ ନିଅନ୍ ଦେଖେଇ। ଆଉ ବେଲ୍ ବୁଡ଼ା ଯାକ ସେମାନଙ୍କର ଟାଇମ୍ ଅନୁସାରେ ଯଦି ଟିକେ ଟିକେ ଦେଖିକିରି ପଲେଇ ଆସିଲ ବେଲେ ଖଣ୍ଡଗିରି ଉଦୟଗିରି ନେସନ୍, ନାଇଁ ତ ନେଇ। ଦେଖୁନ୍, ଦେଖା ଆମେ ପହଞ୍ଚି ଆସିଲୁ ଧଉଳଗିରି କି। ଆଉ ସବୁନୁ ପହିଲା ହାତିକା ଦର୍ଶନ କର୍ମା ଆମେ ଧବଳେଶ୍ୱର ମନ୍ଦିର। ତ ଆପଣମାନଙ୍କୁ ଦେଖାଉଛେ, ଭଗବାନଙ୍କର ଦର୍ଶନ ନେବି ଆପଣମାନେ ବି। ଶ୍ରୀ ଶ୍ରୀ ଧବଳେଶ୍ୱରାୟ ମନ୍ଦିର। ତ ଏଇଟା ଦେଖୁନ୍, ଆମର ନିନି ଘଣ୍ଟି ବଜେଇ ନା ପାରୁଥାଇ, ତ ନମନ ଏଟା ତାହାକେ ପାଇ କରିକିରି ଘଣ୍ଟି ବଜା ବୋଲିକରି କହୁଥିଲେ। ଆଉ ତାପରେ ଦେଖୁନ୍, ଆଉ ମନ୍ଦିର ଭିତରେ ଦୁଇ ଚାରି ଜଣ ଥିଲେ। ଆଉ ତାରପରେ ଆମେ ଗଲୁ, ସେମାନଙ୍କର ଏଟା ପୂଜା ଚାଲିଥିଲା, ମହାରାଜ ମନ୍ତ୍ର ଯନ୍ତ୍ର କରୁଥିଲେ ଆଉ ସେମାନେ ଗଲେ। ତାପରେ ଆମେ ଜୁହାର ପାହା କଲୁ।
पूजा को अधूरा मत कीजिए, प्रसाद लीजिए, चढ़ाए तो परिवार का नाम से जो लगता है।
ସେମାନେ 10 ଟଙ୍କା
काजू का पेड़ा है, मुर्गी है, जो मेन प्रसाद है यहाँ का बाबू, 500 500 ग्राम की आएगा, 200 रुपये की आएगा। सूखा वाला भोग है, ये 2 महीने रहेगा, बिगड़ेगा नहीं। ये चीज जगन्नाथपुरी में मिलेगा नहीं, इसी में।
ଧବଳେଶ୍ୱର ପ୍ରଭୁଙ୍କର ଆଶୀର୍ବାଦ ନେଇକରି ଫିର୍ ଆମେ ପଲେଇ ଆସିଲୁ ଲକ୍ଷ୍ମୀ ନାରାୟଣ ମନ୍ଦିରକେ। ତ ଯେନ୍ତା ବାହାରିଛୁଁ, ଆପଣମାନଙ୍କୁ ଟିକେ ଏଇଟା ବି ଭିଡ଼ିଓରେ ଦେଖେଇ ଦଉଛେ ଆମେ ଧବଳେଶ୍ୱର ମନ୍ଦିରର। ଦେଖୁନ୍, ବହୁତ ସୁନ୍ଦର ଭାବେ ମନ୍ଦିରକେ ବନା ହେଇଛେ। ତାରପରେ ଯିମା ଲକ୍ଷ୍ମୀ ନାରାୟଣ ମନ୍ଦିରକେ। ମହାରାଜ ମାନେ ତ ନା କହ, ଯେନ୍ତା କରି ପକାସନ୍ ଯେ ପୁରା କାର୍ତ୍ତିକ ମାସ ଏଇଟାକୁ ମା ଏତ୍କି ଚଢ଼ ସେତ୍କି ଚଢ଼ କହିକିରି। ତ ତାଙ୍କର ସେଟା କହିବାରେ ସେନୁ କାଁ କର୍ମା। ଆଉ ଦର୍ଶନ କଲୁ ଆମେ। ଆଉ ଶ୍ରଦ୍ଧାରେ ଯେନ୍ଟା ବି ଚଢ଼ାବାର ଅଛି ପ୍ରଭୁଙ୍କର ଠାନେ ଚଢ଼େଇ ଚଢ଼ା କରି ଫେର୍ ଆମେ ଆଗକେ ଗଲୁ ବୁଦ୍ଧଦେବ ମନ୍ଦିର ଦେଖି। ତାପରେ ଦେଖୁନ୍, ଇନ ସବୁ ପ୍ରକାରର ଏଟା ଜୁସ୍ ମାନେ ମିଲି ଯାଉଛେ, ଖାଇବାଟା ମାନେ ଛୁଆକର୍ ଆଉ କାଣା କହେସନ୍ କୁସେର୍ ରସ୍ ବି। ସାଙ୍ଗମାନେ, ଏଇଟା ଆମେ ଆସିଛୁ ଧଉଳଗିରି, ମାନେ ଧବଳେଶ୍ୱର ପ୍ରଭୁକେ ଆପଣମାନଙ୍କୁ ଦର୍ଶନ କରାଲି। ତାରପରେ ଆମେ ଯିମା ବୁଦ୍ଧଦେବ। ଉପରେ ଚଢ଼ି ଦଉଛନ୍ କି ନା ଦେବା? ଆଉ କିଛି ନା। ତାରପରେ ଆମେ ଆସିଗଲୁ ଦେଖୁନ୍, ଆଉ ଏଇଟା ଯାଉଛୁ ଆମେ। ପୁରା ଖରା କେତନିଟେ କରୁଥିଲା, କେତନିଟେ ପହଞ୍ଚ ମାନେ ପୁରା ତପୁଥିଲା। ତ ଛେଁ ଛେଁ ନ ତରେ ତରେ କରିକିରି ଆମେ ଦେଖିଲୁ। ଆଉ କାଁ କରବ, ପୁରା ପାହା ଜଲି ଯାଉଥିଲା ପୁରା। ତ ଇ ଜାଗାନ ବି ବହୁତ କିଛି ଏନ୍ତା ଜାନବାର୍ ଲାଗି ଦର୍ଶା ହେଇଛେ, ଯେନ୍ଟାକି କିନି ଟିକେ ଟିକେ ଆପଣମାନଙ୍କୁ କହେମି। ଆଉ ଇନ ତ ଭିଉ ବହୁତ ହି ସୁନ୍ଦର ଲାଗୁଛେ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ ଭିଉଟା। ଆଉ ସେ ଜାଗାନ ବହୁତ ଫିଲ୍ମ ସୁଟିଂ ବି ସିଆଡ଼େ ହେଇଛି। ଟିଭିରେ ବି ଦେଖିଛେ କହ ତ, ଯେତେବେଲେ ଓଡ଼ିଆ ଫିଲ୍ମ ନେଇ ଦେଖି। ଧଉଳିଗିରିର ଏଇ ମନ୍ଦିରଟା କିନି ଦିଶୁଥିସି ପାସେ ଆସପାସ ଥି, ତବ୍ ଜାନବାର୍ ଲାଗି ମିଲସି କି ଆସେ ପାସେ ହିଁ କେନି ନ ଫିଲ୍ମ ସୁଟିଂ ହେଇଥିଲା କହିକିରି। ତ ବହୁତ ବଢ଼ିଆ ଲାଗଲା ଦେଖୁନ୍। ଆଉ ତାରପରେ ଇଆଡ଼କେ ଭैया ଏଇଟା ଫଟୋ ଖିଚୁଛନ୍ ବୁଦ୍ଧଦେବ ମନ୍ଦିର ପାସେ ଆମର ନିନିମାଙ୍କୁ। ଆଉ ପୁରା ପାହା ଜଲି ଯାଉଥିଲା, ଛୁଆମାନେ କେନ୍ତା କରି ଠିଆ ହେଇଥିଲେ ଯେ। ଆଉ ଦେଖୁନ୍, ବହୁତ ସୁନ୍ଦର ଭାବେ ବନା ହେଇଛି ମନ୍ଦିରକେ। ଆଉ ଇନ ବି କୁହାଯାଏସି କି ପାସେ ଗୋଟେ ଅଛି ନଦୀ, ଯେ ନଦୀର ନାଁ ହଉଛି ଦୟା ନଦୀ। ତ ସେଠାନେ କିନି ଆଗରୁ ଯୁଦ୍ଧ ହେଇଥିଲା। ମୟୂରର ରାଜା ଅଶୋକ କଳିଙ୍ଗ ସେନା ଉପରେ ଆକ୍ରମଣ କରିଥିଲେ ଆଉ ବହୁତ ବଡ଼ ଯୁଦ୍ଧଟେ ହେଇଥିଲା ସେ ବେଲେ। ତ ଲକ୍ଷ ଲକ୍ଷ ସୈନିକ ମାନେ କିନି ମରିଥିଲେ।
ତ ପୁରା ଦୟା ନଦୀଟା ପୁରା ରକତର ହିଁ ନଦୀ ବନିଯାଇଥିଲା ବୋଲିକିରି ଶୁଣବାର୍ ଲାଗି ମିଲ୍ସି। ସେତ୍କି ଦିନୁ ତାପରେ ଅଶୋକ ବୌଦ୍ଧ ଧର୍ମକେ ନିଜର କରି ସବୁଆଡ଼େ ବୌଦ୍ଧ ଧର୍ମର ପ୍ରଚାର କଲେ ଆଉ ବୌଦ୍ଧଦେବ ମନ୍ଦିର ବନା ହେଇଛି। ଆଉ ସବୁବେଲେ ଲୋକ୍ ଇନ ଦେଖବାର୍ ଲାଗି ଦେଶ ବିଦେଶ ନୁ ବି ଆସୁଛନ୍। ତ ଇଆଡ଼ୁ ବି ରାସ୍ତା ଅଛି, କାଣା ଅଛି, ତଲକେ ଆଉ ନା ଉତରିନ, ନା ଯାଇନ ଦେଖି ସିଆଡ଼ୁ। ଆଉ ତାରପରେ ଇଆଡ଼କେ ଦେଖୁନ୍, ମନ୍ଦିରର ଚାରି ଦିଶାରେ ଗୋଟେ ଗୋଟେ ମୂର୍ତ୍ତି ଅଛି ଆଉ ସବୁ ମୂର୍ତ୍ତିରେ ଗୋଟେ ଗୋଟେ କଥା ଦର୍ଶା ହେଇଛି, ଯେନ୍ଟାକି ଆପଣମାନେ ବହୁତ ବଢ଼ିଆରେ ଦେଖୁନ୍। ଆଉ ସେଟା ମାନେ ଗାଇଡ଼ ମାନେ ବହୁତ ବଢ଼ିଆ ସେ ବୁଝଉଥିଲେ ସେଟା। ତ କେତେନିରେ ପୁରା ଗାନା ବାଜନା ଚଲୁଥିଲା କି ନି, ହେଥିଲାଗି ଭଲସେ ଆପଣମାନଙ୍କୁ ନାଇଁ ଶୁନାବାର୍ନ। ଆଉ ଆଗକେ ତାରପରେ ଦେଖୁନ୍, ଏଇ ଜାଗାନ ଦେଖିପାରୁଥିବେ, ରଥ ଯୁଦ୍ଧ ହେଲାର କିଛି ଏନ୍ତା ମୂର୍ତ୍ତି ବନା ହେଇଛି ସେ ଜାଗାଥି। ତାପରେ ଦେଖୁନ୍, ଇନ ଶୋଇଥିଲାର ମୂର୍ତ୍ତି ଇନ ବନା ହେଇଛି। ଇନ ବି ଗୋଟେ ମହାରାଜ ଥିଲେ, ତାକୁ ଅଢ଼ିଆ ପାଏନ୍ ଦଉଥିଲେ। କିଏ କିଏ ଅଢ଼ିଆ ମାନେ ଧରିକିରି ଯାଇଥିଲେ, ଚାଉଳ ଶାଗ କାଁକାଟା ମାନେ। ଆଉ ଫେର୍ ଆମେ ଆଗକେ ପଲେଇ ଆସିଲୁ। ଦେଖିପାରୁଥିବେ। ତ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଜାଗାଟା। ଭୁବନେଶ୍ୱର ଗଲ କି ସେନ ଦେଖବାର୍ ଜାଗା ଅଛି ଧଉଳିଗିରି, ଖଣ୍ଡଗିରି, ଉଦୟଗିରି। ଇଟା ମାନେ ହିଁ ଧଉଳିଗିରି ନୁ ହିଁ ଖଣ୍ଡଗିରି ଦିଖ୍ସି ବୋଲି କହେସନ୍। ହେତ୍କି ନିଘା ନା କରିନ ଆମେ, ଖରା କରୁଥିଲା କେତନି ବେଲେ, କାଁ କରବ ଆଉ। ତାର୍ପରେ ଆମେ ପଲେଇ ଆସିଲୁ ଏଇଟା ପନା ପିଇବାର୍ ଲାଗି। ତ ବହୁତ ବଢ଼ିଆ ବନା ହେଇଥିଲା ସେନୁ, ଲେମ୍ବୁ ସାଙ୍ଗେ ପୁଦିନା ପତର୍ ଆଉ କଲା ନୁନ୍ ମିଶେଇ କରିକିନି ମସ୍ତ ବନେଇଥିଲେ ସେନ ପନାକେ। ପିଇଲୁ ଗିଲାସେ ଲେଖା। ଖରା ବହୁତଟେ କରୁଥିଲା ବେଲେ ବଢ଼ିଆ ଲାଗଲା। ତାରପରେ ଆମେ ଫେରି ବାହାରି ଗଲୁ ପନା ପିଇକରି। ତ ଏଇଟା ଯାଉଛୁ ଆମେ ହାଦିକା ଲିଙ୍ଗରାଜ ମନ୍ଦିର କି। ଆଉ ଲିଙ୍ଗରାଜ ମନ୍ଦିର ନ ଭିତରେ ତ ମୋବାଇଲ ନେଇ ନା ଦିଅନ୍। ତ ଆମେ ମୋବାଇଲ ମାନଙ୍କୁ ସବୁ କିନି ଗାଡ଼ିରେ ରଖିଦେଲୁ ଆଉ ଗଲୁ ଆମେ ମନ୍ଦିର ଦର୍ଶନ କରବାର୍ ଲାଗି। ତ ଛୁଆମାନଙ୍କୁ ଭିତରକେ ଯାଇ ନା ଦେଲି। ଆଉ ସେନ ବି କିନି ଭ୍ୟାକ୍ସିନ୍ ଲାଗିଥିବାର ପ୍ରମାଣପତ୍ର ଆଉ ଆଧାର କାର୍ଡ଼ ହିଁ ଚେକ୍ କରୁଥିଲେ ପୁଲିସ ମାନେ। ଆଉ ଛୁଆମାନଙ୍କୁ ଯିବାର ନୁହେଁ ଭିତରକେ କହିଲେ, ଖାଲି ବଡ଼ମାନେ ଯିବ, ମାନେ 18 ବରଷ ସିଆଡ଼େ ସବେ ଯାଇପାରୁଛ ଆଉ ଛୁଆମାନେ ନାଇଁ ବୋଲେ। ତ ସବୁ ଛୁଆ ବାହାରେ ଥିଲେ। ଆମେ ଜଲ୍ଦି ସେ ଗଲୁ ଲିଙ୍ଗରାଜ ମନ୍ଦିର ଭିତରକେ ଆଉ ଦର୍ଶନ କରିକିରି ଫିର୍ ପଲେଇ ଆସିଲୁ। ତ ସେନ ହେନ୍ତା କିଛି ଭିଡ଼ିଓ ନା କରି ସାଙ୍ଗମାନେ, ମନ୍ଦିରର ଟିକେ ଝଲକ ଆପଣମାନଙ୍କୁ ଖାଲି ଦେଖବାର୍ ଲାଗି ମିଲବା ଯେତେବେଲେ ଆମେ ଯାଉଛୁଁ। ଆଉ ତାର୍ ପରେ ଆମେ ଫିରି ମନ୍ଦିର ଦର୍ଶନ କଲୁ ହେନ ଆଉ ଆସିଲୁ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ଲିଙ୍ଗରାଜ ମନ୍ଦିରନୁ ଦର୍ଶନ କରି କରି ପଲେଇ ଆସିଲୁ। ଆଉ ଫେର୍ ଇଟା ଆମେ ଆସିଛୁଁ ଗୋଟେ ଢାବା ନିକେ। ଡ୍ରାଇଭର ନେଇକରି ଆସିଲେ, ଢାବାନ ବଢ଼ିଆ ଖାନା ମିଲ୍ସି କହିକରି। ତ ଏଇଟା ଦେଖୁନ୍, ସଭେ ବସିଗଲେନ, ମୁଇଁ ପଛେଇ ଯାଇଥିଲି ଟିକେ।
ତାରପରେ ଖାନା କାଣା କାଣା ମଗାମୁ ବୋଲିକିରି ଭାବ ବିଚାର କଲି। ତ ସଭେ କହିଲେ ରୁଟି ଓ ସବଜି ଖାଇବେ। ତ ମୁଇଁ ତ ଭାତ ନା ଖାଇଲେ ରହି ନା ପାରେ ରେ ବୁଆ, ବେଲାକେ ଭାତ ଦିଟା ନାଇଁ ହେଲେ ନା ବନେ ମୋରଟା। ତ ମୁଇଁ ତ ଭାତ ଖାଇମି କହିଲି, ଯିଏ ରୁଟି ଖାଇବ ସବଜି ଖାଇବ ଖ, ମୁଇଁ ଭାତ ଖାଇମି ବୋଇଲି। ଆଉ ଓଡ଼ିଶା ଥାଲି ମଗାଲି ମୁଇଁ। ଓଡ଼ିଶା ଥାଲିରେ କାଣା କାଣା ଥିଲା ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ସଲାଦ ଦେଇଥିଲି, ଆଚାର ଦେଇଥିଲି, ପୋଟଳ ଆଲୁର ରସା ସବଜି ଥିଲା, ଆଲୁ ଭଜା ଥିଲା, ଦାଏଲ୍ ଥିଲା, ପାପଡ଼ ଥିଲା, ଭାତ ଥିଲା। ତ ଏଇଟା ଆମେ ମା ଝି ଖାଇଲୁ ଆମେ ପ୍ରିନ୍ସି ସାଙ୍ଗେ, ଆଉ ତାର୍ ପରେ ଫିର୍ ଆଇଲୁ। ତ ଦେଖ, ପେଟେ ଭାତ ଖାଇ ନେଇଥିଲେ କିନି ରାତି ଜାଣେ ବି ଖାଇକି ଟିକେ ଶୋଇଲେ ହେଇଯାଏସି, ଲେକିନ୍ ଭାତ ଦିଟା ନା ଖାଇବ ବେଲେ କିନି ଖାଲି ଖାଲି ଲାଗ୍ସି, ବଢ଼ିଆ ନାଇଁ ଲାଗେ। ଆଉ ତାର୍ ପରେ ଆମେ ଫିରି ଖାଇ ଖୁଆ କରି ବାହାରି ଗଲୁ ଆମେ ନନ୍ଦନକାନନ ନିକେ, ନନ୍ଦନକାନନ ଦେଖବାର୍ ଲାଗି। ତ ଏଇଟା ନନ୍ଦନକାନନର ବାହାରେ ଆମେ ଏଇଟା ଚାଲି ଚାଲି ଯାଉଛୁଁ। ଗାଡ଼ି ଇହାଦେକା ସେନ ରଖା ହେଇଛି ଆଉ ଡ୍ରାଇଭର କହିଲେ ଜଲ୍ଦି ସେ ଗୋଟେ ଘଣ୍ଟା ଦେଖିକରି ଆଇବ କହିକରି। ତ ନନ୍ଦନକାନନ ଏଡ଼କି ବଡ଼କା ଏରିଆ, ଆମେ ତ ଆସି ନା ପାରିଲୁ, 2 ଘଣ୍ଟା ଲାଗିଗଲା ଆମକୁ। ତ ଆପଣମାନଙ୍କୁ ନନ୍ଦନକାନନର ଭିଡ଼ିଓ ମୁଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ହିଁ ଦେଖାମି। ଆଉ ଦେଖୁଛେଁ, ହେବା ତ ବେଲବୁଡ଼ାକେ ଦେମି, ନାଇଁ ତ ଆପଣମାନଙ୍କୁ ମୁଇଁ କାଲି ଦେଖାମି। ଆଉ ଗୁଟେ ଭିଡ଼ିଓରେ ଯଦି ନନ୍ଦନକାନନର ଡାଲି ଦଉଛେଁ, ପୁରା ଗୋଟେ ଘଣ୍ଟା ଆସପାସ ହିଁ ହେଇଯିବା। ତ ଏତ୍କି କାହାରିନ ଟାଇମ୍ ନଥାଏ ଦେଖବାର୍ ଲାଗି। ତ ଆଶା କରୁଛେଁ ଆପଣମାନଙ୍କୁ ଧଉଳିଗିରି ଦେଖିକିରି ବଢ଼ିଆ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ କହିବେ। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହମା ସାଙ୍ଗମାନେ, ସେତେବେଳେ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।